ସାଙ୍ଗରେ ଫାଶୀ ପାଇବେ ହିନ୍ଦୁ ଝିଅକୁ ଝୁଣି ଝୁଣି ଖାଇଥିବା ନଅ ରାକ୍ଷସ। ପ୍ରେମରେ ଫସାଇଲା ପଠାନ, କିନ୍ତୁ 3 ବର୍ଷ ଧରି ଦୁଷ୍କର୍ମ କଲେ ତାର ଆଠ ସାଙ୍ଗ। ସେମାନଙ୍କୁ ଖୋଲା ଛାଡ଼ିଦିଅ, ପିଟି ପିଟି ମାରିବୁ ଦାବି କଲେଣି ହିନ୍ଦୁ। କୁନି ଝିଅକୁ କଲବଲ କରି ଅତ୍ୟାଚାର କରୁଥିଲେ ଜଣେ ପରେ ଜଣେ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଏବେ ଏକା ସାଙ୍ଗରେ ଫାଶୀ ପାଇବେ ହିନ୍ଦୁ କୁନି ଝିଅକୁ ଝୁଣି ଝୁଣି ଖାଇଥିବା ନଅ ରାକ୍ଷସ। ଏକାଥରକେ ନଅ ଜଣ ରାକ୍ଷସମାନଙ୍କ ରକ୍ତରେ ସ୍ନାନ କରିବାକୁ ଅପେକ୍ଷା କରିଛି ଫାଶୀ ଖୁଣ୍ଟ। କାରଣ ଏ ନଅ ଜଣ ନର ରାକ୍ଷସ ଯେଉଁଭଳି ଭାବରେ ଭୟଙ୍କର କାଣ୍ଡ କରିଛନ୍ତି, ତାହା ଶୁଣିଲେ ଆପଣଙ୍କ କଲିଜା ବି ଥରି ଉଠିବ। ଦୁନିଆ କଣ ଜାଣିନଥିବା ହିନ୍ଦୁ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସାଇ ତାକୁ ଏ ନଅ ଜଣ ସୈତାନ ଦୀର୍ଘ 3 ବର୍ଷ ଧରି ଦୁଷ୍କର୍ମ କରି ଆସୁଥିଲେ। ତେଣୁ ଏଭଳି ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଲୋକେ ଅନୁରୋଧ କରୁଛନ୍ତି। ସେଦିନ ଜେଲର ଅନ୍ଧାର କୋଠରୀ ବି ଥରି ଉଠିବ ଆଉ ସାରା ଇଲାକାରେ ଅଶାନ୍ତ ଆତ୍ମାମାନଙ୍କର ଭିଡ଼ ଲାଗିବ। ଯେତେବେଳେ ରାକ୍ଷସମାନେ ଫାଶୀ ଖୁଣ୍ଟରେ ଝୁଲିବେ, ସେତେବେଳେ ପରିବେଶ ପୁରା ଶାନ୍ତ ହୋଇଯିବ ଆଉ ସବୁଦିନ ପାଇଁ ନୀରବ ହୋଇଯିବ ଅପରାଧୀମାନଙ୍କର ଚଳଚଞ୍ଚଳ ଶରୀର। ଏକାଥରକେ ନଅ ମଣିଷଙ୍କ ଜୀବନ ଯିବ। ଜଣେ କୁନି ଝିଅକୁ ବଳାତ୍କାର କରିଥିବାରୁ ଏବେ ସେମାନଙ୍କୁ ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ହଜାଇ ଦିଆଯିବ। ହିନ୍ଦୁମାନେ ସବୁବେଳେ ନିରୀହ ବୋଲି ସେମାନଙ୍କୁ ଜାଣି ଶୁଣି ଟାର୍ଗେଟ କରାଯାଉଛି। ହିନ୍ଦୁ ଝିଅମାନଙ୍କୁ ଷଡ଼ଯନ୍ତ୍ର କରି ପ୍ରେମ ଜାଲରେ ଫସାଇ ତାକୁ ବର୍ବାଦ କରିଦିଆଯାଉଛି, ଯାହାର ପ୍ରମାଣ ଏବେ ପୁଣି ଥରେ ସାମ୍ନାକୁ ଆସିଛି। ହିନ୍ଦୁ ନାବାଳିକା ଝିଅକୁ 3 ବର୍ଷ ଧରି ଝୁଣି ଝୁଣି ଖାଉଥିଲେ ଆଉ ଦୁଷ୍କର୍ମ କରି ଆସୁଥିଲେ ନଅ ଜଣ ରାକ୍ଷସ। ଦୀର୍ଘ 3 ବର୍ଷ ଧରି ଛଟପଟ କରି ତାର କଅଁଳ ମାଂସ ଖାଇ ଚାଲିଥିଲେ ଏଇ ନଅ ଜଣ ପିଶାଚୀ ନର ରାକ୍ଷସ ଖାଇ ଶୈତାନ। ଏହି କୁନି ଝିଅକୁ ପରବେଜ ପଠାନ ନାମକ ଯୁବକ ଜଣେ ପ୍ରେମ ଜାଲରେ ଫସାଇଥିଲା ଆଉ ତାପରେ ନାବାଳିକା ଝିଅ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ବି ସୁଟିଂ କଲା। ଆଉ ଶେଷରେ କୁନି ଝିଅକୁ ଡର ଭୟ ଦେଖାଇ ତାକୁ ବଳାତ୍କାର କରିବା ପାଇଁ ଆଉ ତାର ଆଠ ଜଣ ସାଙ୍ଗକୁ ସାମିଲ କଲା। ଆଉ ଶେଷରେ ଏଇ ନଅ ଜଣ ରାକ୍ଷସ ମିଶି କୁନି ଝିଅକୁ ଲଗାତାର ଭାବରେ 3 ବର୍ଷ ଧରି ଦୁଷ୍କର୍ମ କରି ଆସୁଥିଲେ, ଯାହା ଶୁଣିବା ପରେ ପୋଲିସ ମଧ୍ୟ ଭୀଷଣ ଭାବରେ ରାଗି ଯାଇଥିଲା। ତେଣୁ ପୋଲିସ ରାକ୍ଷସମାନଙ୍କ ହାତ ଗୋଡ଼ ବାନ୍ଧି ସେମାନଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଛି। କିନ୍ତୁ ଗୁଜୁରାଟ ରାଜ୍ୟର ଖେଡ ଜିଲ୍ଲାର ଏହି ଘଟଣା ସାରା ଦେଶକୁ ଥରାଇ ଦେଇଛି। ପୋଲିସ ଆଠ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛନ୍ତି। ତେବେ ଏହି ନର ରାକ୍ଷସମାନଙ୍କୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏମାନେ ଯେମିତି ଭୟଙ୍କର ଅପରାଧ କରିଛନ୍ତି, ତେଣୁ ଏ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଲୋକେ ଦାବି କରିଛନ୍ତି। Bureau report, G7 Odia.